ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଗୋଟେ ଜବ୍ ଅପଡ଼େଟ୍। ITI କରିଥିଲେ ସରକାରୀ ଚାକିରି। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଆପଣ ଯଦି ITI କରି ଘରେ ବସିଛନ୍ତି, ତେବେ ଆପଣ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆପଣ ମଧ୍ୟ ଭାରତୀୟ ପ୍ରତିରକ୍ଷା ଏବଂ ଅନୁସନ୍ଧାନ ସଂଗଠନ DRDOରେ ଚାକିରି କରିପାରିବେ। ଏନେଇ DRDO ଏକ ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ fitter, turner, machine welder, computer operator ଏବଂ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ DRDOରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ଅବିବାହିତ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 127ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ DRDOରେ ଅଫିସିଆଲ ୱେବସାଇଟ୍ ପୋର୍ଟାଲ mhrdnats.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ DRDO DMRL apprenticeship recruitment apply for 127 posts notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ ଚାଲିଛି। ଅନଲାଇନ୍ ଆବେଦନ ଶେଷ 31 ମେ 2024। ଖାଲି ପଦବୀ: ଫିଟର 20ଟି ପୋଷ୍ଟ, ଟର୍ନର 8ଟି ପୋଷ୍ଟ, ମେସିନିଷ୍ଟ 16ଟି ପୋଷ୍ଟ, ୱେଲ୍ଡର 4ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ 12ଟି ପୋଷ୍ଟ, ଇଲେକ୍ଟ୍ରୋନିକ୍ସ 4ଟି ପୋଷ୍ଟ, କୋପା 60ଟି ପୋଷ୍ଟ, ବଢ଼େଇ 2ଟି ପୋଷ୍ଟ, ବୁକ୍ ବାଇଣ୍ଡର 1ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀମାନେ NCVT ବା SCVT ସମ୍ବନ୍ଧୀୟ ଟ୍ରେଡ୍ରେ ITI କରିବା ଉଚିତ। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 55 ବର୍ଷ। ବୟସ ଗଣନା 1 ଜାନୁଆରୀ 2024 ଅନୁସାରେ ହେବ। ଚୟନ ପ୍ରକ୍ରିୟା: ମାର୍କ ଆଧାରରେ ସର୍ଟଲିଷ୍ଟ, ସାକ୍ଷାତକାର, ଡକ୍ୟୁମେଣ୍ଟ ଯାଞ୍ଚ।